ଦେଶରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଜାରି ରହିଥିବା ବେଳେ ରାଜ୍ୟରେ ବି ଓଡ଼ିଶା କଂଗ୍ରେସ ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଛି। ଯାଜପୁରରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ପ୍ରବେଶ କରିଛି। ପଦଯାତ୍ରା ଦଳ ଜିଲ୍ଲା ପ୍ରବେଶ ପଥରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ଦଳୀୟ କର୍ମୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବାହାରିଥିବା ପଦଯାତ୍ରାରେ ରାଜ୍ୟର ବହୁ ଦଳୀୟ ନେତା ସାମିଲ ହୋଇଛନ୍ତି। କଂଗ୍ରେସକୁ ଆଗାମୀ ଦିନରେ ଶକ୍ତିଶାଳୀ କରିବାକୁ, ସାଧାରଣ ଲୋକଙ୍କ ସହ ସମ୍ପର୍କ ଯୋଡ଼ିବାକୁ ଏହି ଯାତ୍ରା ଆରମ୍ଭ କରାଯାଉଥିବା ପିସିସି ସଭାପତି କହିଛନ୍ତି। ଆଜି ଜିଲ୍ଲାର ବଡ଼ଚଣା, ଚଣ୍ଡିଖୋଲ ଦେଇ ଧର୍ମଶାଳାରେ ପ୍ରବେଶ କରିବ ଏହି ପଦଯାତ୍ରା। ସେଠାରେ ପଦଯାତ୍ରା ଦଳ ରାତ୍ରିଯାପନ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଭାରତ ଯୋଡ଼ୋ ଯାତ୍ରା ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀ ଟୁ କାଶ୍ମୀର ପର୍ଯ୍ୟନ୍ତ ଆରମ୍ଭ କରିଛନ୍ତି। ଆମେ ଓଡ଼ିଶାରେ 31 ଅକ୍ଟୋବରରୁ ଇନ୍ଦିରା ଗାନ୍ଧୀ ପାର୍କ ଭୁବନେଶ୍ୱରରୁ ଆମେ ଏଇ ଭାରତ ଯୋଡ଼ୋ ଯାତ୍ରା ଓଡ଼ିଶା ବ୍ରାଞ୍ଚ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆରମ୍ଭ କରିଛୁ। ଏଇ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି ଏବଂ ଚାଲିଛି, ଆଜି ଯାଜପୁର ଜିଲ୍ଲାରେ ଆମେ ପହଞ୍ଚିଛୁ। ହଜାର ହଜାର ଯୁବକ ଯେଉଁ ସ୍ୱାଗତ କରିଛନ୍ତି, ମୁଁ ଜିଲ୍ଲା କଂଗ୍ରେସ କମିଟି ଏବଂ ସ୍ଥାନୀୟ ସମସ୍ତ ନେତା ନେତୃବୃନ୍ଦ ସମସ୍ତଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୋର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।